ଜୟ ଜଗନ୍ନାଥ, ମୁଁ ରଶ୍ମିତା। ପ୍ରତିଦିନ ଟିଭି ପକ୍ଷରୁ ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି। Global leader tracker morning council ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 77%ଙ୍କ ସମର୍ଥନ ସହିତ ବିଶ୍ୱର 1 ନମ୍ବର ଲୋକପ୍ରିୟ ନେତା ହୋଇଛନ୍ତି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଭାରତରେ 3,20,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରିବେ ବୋଲି କହିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନଫତାଲି ବେନେଟ୍ ଆସନ୍ତା ଏପ୍ରିଲ 2 ତାରିଖରେ ଭାରତ ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ବିହାରରେ ବିଷାକ୍ତ ମଦ ପିଇ ବାଙ୍କାରେ 6, ଭାଗଲପୁରରେ 4 ଓ ମଧେପୁରର 3 ଜଣଙ୍କର ମୃତ୍ୟୁ ହୋଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶରଦ ଯାଦବଙ୍କ ଦଳ ଏଲ୍ଜେଡିର ମିଶ୍ରଣ ରାଷ୍ଟ୍ରୀୟ ଜନତା ଦଳ ସହିତ ହୋଇଯାଇଛି। ପାକିସ୍ତାନର ସିଆଲକୋଟରେ ସିରିଜ ବୋମା ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। କେରଳର ମାଲାପୁରମରେ ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଅସ୍ଥାୟୀ ଷ୍ଟାଡିୟମ ସେଟ୍ ଭୁଶୁଡ଼ି 225 ଜଣ ଦର୍ଶକ ଆହତ ହୋଇଛନ୍ତି। ଆଣବିକ ଅସ୍ତ୍ରଶସ୍ତ୍ର ସ୍ଥାନାନ୍ତରଣ ଅଭ୍ୟାସ ପାଇଁ ରୁଷ ରାଷ୍ଟ୍ରପତି ପୁଟିନ ଆଦେଶ ଦେଇଥିବା ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ରାଜ୍ୟରେ କୋଭିଡ କଟକଣା କୋହଳ ହେବା ପରେ ରବିବାର ଦିନ ମଧ୍ୟ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଭକ୍ତମାନେ ଦର୍ଶନ କରିଛନ୍ତି। ବାଣୀବିହାର ହଷ୍ଟେଲରେ ପଶି କେତେକ ଦୁର୍ବୃତ୍ତ 3ଟି ଗାଡ଼ି ପୋଡ଼ି ଦେଇଥିବା ବେଳେ କ୍ୟାମ୍ପସରେ ଉତ୍ତେଜନା ପ୍ରକାଶ ପାଇଛି। ବୋଲଗଡ଼ ବ୍ଲକ ଟିକାତାଳ ଜଙ୍ଗଲରେ ନିଆଁ ଲାଗି ଅନେକ କାଜୁ ଗଛ ଜଳିଯାଇଥିବା ଅଗ୍ନିଶମ ବାହିନୀ ପକ୍ଷରୁ ସୂଚନା ମିଳିଛି। ନବରଙ୍ଗପୁର ରାଇଘର ବ୍ଲକ ଅନ୍ତର୍ଗତ ଯୋଡ଼ି ଗାଁରେ ଏକ କୂଅ ମଧ୍ୟରୁ ରାତ୍ର ଜଗୁଆଳି ଅଙ୍କାଲୁ ଗଣ୍ଡଙ୍କ ମର ଶରୀର ଉଦ୍ଧାର ହୋଇଛି। ଗଜପତି ଗୁମାଗୋଡ଼ା ନିକଟସ୍ଥ ରେଲୱେ ପୋଲ ନିକଟରେ ଯୁବକ ଏମ୍ କାର୍ତ୍ତିକ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଭଦ୍ରକ ଅସ୍ତଳ ଛକରେ ଗ୍ୟାସ୍ ଟାଙ୍କି ଫାଟି ଘର, ଗୋଟିଏ ଦୋକାନ ପଡ଼ିଯାଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଖୋର୍ଦ୍ଧା କୁମାରବସ୍ତରେ ବେଆଇନ ପଥର ଖଣି ଉପରେ ପୋଲିସ ଚଢ଼ାଉ କରି ଟ୍ରକ୍, ପାୱାର ଟିଲର ଜବତ କରି ଜଣକୁ ଗିରଫ କରିଛି। ଜଗତସିଂହପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ସମାଜସେବୀ ଅଜୟ କୁମାର ଜେନାଙ୍କର 67 ବର୍ଷ ବୟସରେ ବିୟୋଗ ହୋଇଛି। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ସୋମବାର ବାତ୍ୟା ଆସିନର ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।